ଦଲାଲ ବାଣ୍ଟୁଛନ୍ତି ଗୋଲାପୀ ନୋଟ୍। ରାତି ପାହିଲେ ରିଜର୍ଭ ବ୍ୟାଙ୍କ ଆଗରେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍। 5 ଦିନର ସିସିଟିଭି ଫୁଟେଜ ସହ ତଥ୍ୟ ସଂଗ୍ରହ କଲେ ଇଡି ଓ ଇଓଡବ୍ଲ୍ୟୁ। କିଏ କେତେ ଟଙ୍କା ଜମା କରିଛନ୍ତି ଚାଲିଛି ହିସାବ। ଆଞ୍ଚଳିକ ନିର୍ଦ୍ଦେଶକ କହିଲେ, ନିୟମ ଅନୁଯାୟୀ ଚାଲିଛି ସବୁକିଛି। ବାପା ଟ୍ୟୁସନ ଫି ମାଗିବାରୁ ପୁଅକୁ ହତ୍ୟା। ଖୋର୍ଦ୍ଧା ବେଣାପଞ୍ଜୁରୀ ଛାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ। 5000 ଟଙ୍କା ଓ ଅପମାନର ପ୍ରତିଶୋଧ ପାଇଁ ଯୁକ୍ତ ଦୁଇ ଛାତ୍ର ହତ୍ୟା କରିଥିବା ଡିସିପିଙ୍କ ସୂଚନା। ମୃତ ଶୁଭମଙ୍କ ବାପାଙ୍କ ପାଖରେ ଟ୍ୟୁସନ ହେଉଥିଲା ଅଭିଯୁକ୍ତ। ଦୋଷ ସ୍ୱୀକାର ପରେ ଗଲା juvenile justice board. Dumping yard ମୁକ୍ତ ହେବ ଭୁବନେଶ୍ୱର। ସ୍ମାର୍ଟ ସିଟି ପାଇଁ ବିଏମ୍ସିର ସ୍ମାର୍ଟ ଯୋଜନା। ପ୍ରତିଷ୍ଠା ହେବ ମେକାନିକାଲ ପ୍ଲାଣ୍ଟ ଓ ମେଗା ଏମ୍ଆର୍ଏଫ୍। ଓଦା ଓ ଶୁଖିଲା ଅଳିଆ ପୃଥକ କରି ତିଆରି ହେବ ଦରକାରୀ ପଦାର୍ଥ। ପ୍ରକ୍ରିୟା ଜାରି ରହିଥିବା ବିଏମ୍ସି କମିଶନରଙ୍କ ସୂଚନା। ସହରରୁ ଦିନକୁ ବାହାରୁଛି 800 ଟନ୍ ଅଳିଆ। ଓଡ଼ିଆ ସିନେମା ଜଗତରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ପ୍ରୟାସ। ଓଏଫ୍ଡିସି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ବୈଠକ। ସାମିଲ ହେଲେ ଅରିନ୍ଦମ, ଶ୍ରୀତମ ଓ ପ୍ରଯୋଜକ ଟୁଟୁ ନାୟକ। ସବୁ ଦିଗକୁ ନେଇ ସକାରାତ୍ମକ ଆଲୋଚନା। ବାରମ୍ବାର ଫୋନ୍ ସତ୍ତ୍ୱେ ଆସିଲେନି ଅଭିନେତା ମନୋଜ ମିଶ୍ର। ବାହାରି ପାରିଲାନି ନିଷ୍କର୍ଷ। ମହଙ୍ଗା ପଡ଼ିଲା ମୃତ ଡାକ୍ତରଙ୍କ ନାଁରେ ପଞ୍ଜୀକରଣ। ସିଲ୍ ହେବ ବାଲେଶ୍ୱରର ଚାରିଟି ନର୍ସିଂ ହୋମ୍ ଓ କ୍ଲିନିକ୍। ଚାରି ଜଣ ଡାକ୍ତରଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। 7 ଦିନ ମଧ୍ୟରେ ଜବାବ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅଲ୍ଟ୍ରାସାଉଣ୍ଡ ମେସିନ୍ର ଉପଯୁକ୍ତ ବ୍ୟବହାର ହେଉନଥିବା ଅଭିଯୋଗ। ରାଉରକେଲା ଟିମ୍ବର କଲୋନୀ ଶମ୍ଭୁନାଥ ଘଡ଼େଇ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଗଞ୍ଜେଇ ଚୋରା କାରବାର ରୋକିବାରୁ ହତ୍ୟା କରାଯାଇଥିବା ପଟାଙ୍ଗୀ ଥାନାରେ ଏତଲା। ହତ୍ୟାକାଣ୍ଡରେ 10-12 ଜଣ ସମ୍ପୃକ୍ତ ଥିବା ସୂଚନା। 26ରୁ ନିଖୋଜ ଥିଲେ। ଗତକାଲି ପଟାଙ୍ଗୀରୁ ମିଳିଥିଲା ମୃତଦେହ। ଚାର୍ଜରେ ବସିଥିବା ବେଳେ ଫାଟିଲା ମୋବାଇଲ। ବିସ୍ଫୋରଣରେ ଥରିଲା ବିଲ୍ଡିଂ। ବଡ଼ ବିପଦରୁ ବର୍ତ୍ତିଲେ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସତ୍ସଙ୍ଗ ବିହାର ଶିଶୁ ମନ୍ଦିର ନିକଟରେ ଅଘଟଣ। ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ଫୋନ୍କୁ ଚାର୍ଜରେ ବସାଇଥିବା ବେଳେ ଦୁର୍ଘଟଣା। ଧୂଆଁମୟ ହେଲା ପରିବେଶ। ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ୍ ଟକ୍କର। ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତର ଦମଦାର ବ୍ୟାଟିଂ। ବିରାଟ କୋହଲି, ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ଚମତ୍କାର ଅର୍ଦ୍ଧଶତକ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଟକ୍କର ଦେଉଛି ଶ୍ରୀଲଙ୍କା। ଦିଲଶାନ ମଧୁଶଙ୍କାଙ୍କୁ 5 ୱିକେଟ୍। ଛଅଟି ମ୍ୟାଚ୍ ଖେଳି ଅପରାଜିତ ଅଛି ମେନ୍ ଇନ୍ ବ୍ଲୁ।